ମୁଁ ଏବେ ପହଞ୍ଚି ଯାଇଛି ବହୁତ ସୁନ୍ଦର ଜାଗା, ଯେଉଁଠିକି ଆମର ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା। ବହୁତ ସୁପରହିଟ୍ ଫିଲ୍ମ ରଜନୀଗନ୍ଧା ଲାଭ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଏମିତି ବହୁତ ସାରା ଫିଲ୍ମ ସୁଟିଂ ହେଇଥିଲା। ସେଇଠି ଏବେ ମୁଁ ପହଞ୍ଚି ଯାଇଛି। ଆଉ ଏଇଠି ଅଛି ବାରିପଦାରୁ ମାତ୍ର 12 କିଲୋମିଟର। ଆଉ ଏ ଡ୍ୟାମ୍ଟି ହେଉଛି ବାଲିଡିହା ଡ୍ୟାମ୍। ଆଉ ଏ ଡ୍ୟାମ୍ଟି ବହୁତ ଅଲଗା ପ୍ରକାର ତିଆରି ହେଇଛି, ଦେଖିପାରୁଥିବେ। ପାଣି ଉପରେ ଉପରେ ଦେଇକି ଲୋକ ଏମୁଣ୍ଡ ସେମୁଣ୍ଡ ଚାଲି ବି ପାରୁଛନ୍ତି। ଆଉ ମୁଁ ବି ମଧ୍ୟ ଯାଇଥିଲି, ଏବେ ମୁଁ ଫେରି ଆସିଛି। ତ ଏଠି ପିକନିକ୍ କରିବା ପାଇଁ ବହୁତ ଦୂର ଦୂରରୁ ଲୋକ ସବୁ ଆସନ୍ତି। ଆଉ ଏବେ ତ ପିକନିକ୍ କରିବା ପାଇଁ ଆସୁଛନ୍ତି ଏବେ ବି। ଆଉ ପିକନିକ୍ ସମୟରେ ତ ପ୍ରବଳ ଲୋକ ଆସନ୍ତି ପିକନିକ୍ କରିବା ପାଇଁ ଡିସେମ୍ବର ମାସରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପହଞ୍ଚି ଯାଇଛି ବାଲିଡିହା ଡ୍ୟାମ୍। ଆଉ ବାଲିଡିହା ଡ୍ୟାମ୍ରେ ଦେଖନ୍ତୁ କେତେ ସାରା ଲୋକ ସବୁ ଆସିଛନ୍ତି। କାର୍, ବାଇକ୍ ତ ବହୁତ ପୁରା ଭର୍ତ୍ତି ପଡ଼ିଛି। ଦେଖିପାରୁଥିବେ ଏପଟେ କେତେ ଲୋକ ସବୁ ଆସିଛନ୍ତି ବୁଲିବା ପାଇଁ। ତ ଆମେ ବି ଆସିଛୁ। ଆଉ ଆପଣମାନଙ୍କୁ ମୁଁ ବାଲିଡିହା ଡ୍ୟାମ୍ ଭିଡ଼ିଓଟି ସେୟାର କରିବି। ଏ ଡ୍ୟାମ୍ଟି ବହୁତ ପୁରୁଣା ଡ୍ୟାମ୍, ରାଜା ଅମଳର ଡ୍ୟାମ୍। ଏଇଆଡ଼େ ଉଠେଇବ ଡ୍ୟାମ୍ଟା।
ଆଉ ଏଇ ଡ୍ୟାମ୍ ତଳେ ଯେଉଁ ପଥର ଦେଖାଯାଉଛି, ଦେଖନ୍ତୁ ଲୋକମାନେ ସେଇଠି ଯାଇଛନ୍ତି ବି। ସେଇଠି ମଧ୍ୟ ବହୁତ ସାରା ଆଲବମ୍ ଫିଲ୍ମ ସୁଟିଂ ହେଇଛି। ଆଉ ଏଇ ସାଇଡ଼ରେ ଗୋଟେ ପଥର ଅଛି, ସେଇଠି ଏବେ ସେଇଠି ମଧ୍ୟ ସୁଟିଂ ହେଇଛି। ବହୁତ ପଥର ଦେଖାଯାଉଛି ପାହାଡ଼ରେ। ତ ସେଇଠି ମଧ୍ୟ ଫିଲ୍ମ ସୁଟିଂ ହୁଏ।
ଏ ଡ୍ୟାମ୍ଟି ହେଉଛି ଶିମିଳିପାଳର ପାଦ ଦେଶରେ ଅଛି। ଦେଖନ୍ତୁ ବହୁତ ହି ସୁନ୍ଦର ପାହାଡ଼ ପୁରା ତଳରେ। ଆଉ ଏଇଟା ବହୁତ ପୁରୁଣା ଡ୍ୟାମ୍। ଆଉ ଏଠି ବହୁତ ଓଡ଼ିଆ ସିନେମା ମଧ୍ୟ ସୁଟିଂ ହେଇଛି ଆମ।
ଏବେ ଦେଖନ୍ତୁ ଡ୍ୟାମ୍ରୁ କେତେ ସୁନ୍ଦର ତଳକୁ ପାଣି ପଡୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଲୋକମାନେ ତ ଏଠି ପିକନିକ୍ ପାଇଁ ଆସିଛନ୍ତି। ଆଉ ଏବେରୁ ପିକନିକ୍ କରିବା ପାଇଁ ଆସିଗଲେଣି, ଆହୁରି ତ ପିକନିକ୍ ସମୟରେ ପ୍ରବଳ ଭିଡ଼ ହେବ। ତ ଦେଖନ୍ତୁ ଆଉ ଲୋକମାନେ ଗାଧଉଛନ୍ତି ବି। ଆଉ ଏବେ ମୁଁ ତଳ ପଟକୁ ଯାଉଛି।
ଏବେ ବୁଲିବା ପାଇଁ ଆସିଛନ୍ତି, ନିଶ୍ଚୟ ବାଲିଡିହା ଡ୍ୟାମ ଥରେ ବୁଲିକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ ବାଲିଡିହା ଡ୍ୟାମ ବାରିପଦାରୁ ମାତ୍ର 12 କିଲୋମିଟର ଅଛି।
ଦେଖିପାରୁଥିବେ, ସମସ୍ତେ ଆଜି ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଆମେ ବୁଲିବା ପାଇଁ ଆସିଛୁ ଆଉ ବହୁତ ଦୂର ଦୂରରୁ ଲୋକ ବୁଲିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ପଛପଟେ ଗାଡ଼ି ସବୁ ରହିଛି। ତେବେ ଡ୍ୟାମ୍ରୁ ମୁଁ ଓହ୍ଲେଇ ଆସିଲି। ଆଉ ଦେଖନ୍ତୁ, ଆମର ଯେତେ ସବୁ ଆସିଥିଲୁ ସମସ୍ତେ ଜଣେ ଜଣେ ସବୁ ଓହ୍ଲେଇକି ଆସିଛୁ। ଦେଖନ୍ତୁ, ଇଏ ହେଉଛି ଝିଅ ଆଉ ଇଏ ହେଉଛି ତା ସାଙ୍ଗ। ସମସ୍ତେ ମିଶିକି ଆଜି ଆସିଛୁ ଡ୍ୟାମ୍ ବୁଲିବା ପାଇଁ, ବାଲିଡିହା ଡ୍ୟାମ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ବାଲିଡିହା ଡ୍ୟାମ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ପୁଣି ଦେଖା ହେବ ଆଉ